ହ୍ୟାଲୋ, ନମସ୍କାର। ମୁଁ ପିଙ୍କି ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଦାସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ଦହି ବାଇଗଣ ବନେଇବି, ଯାହାକି ଆମ ଓଡ଼ିଶାର ଫେମସ୍ ଆଇଟମ୍ ଅଟେ ଏବଂ ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଏହି ଦହି ବାଇଗଣ ରେସିପି ବନେଇଥାଉ। ତ ଆଶା କରୁଛି ଆଜିର ଏହି ଦହି ବାଇଗଣ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ସ୍ପେଶାଲ ଦହି ବାଇଗଣ। ଦହି ବାଇଗଣ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖି ନିଅନ୍ତୁ। ଦହି ବାଇଗଣ ବନେଇବା ପାଇଁ ମୁଁ ଏଠାରେ ବାଇଗଣକୁ ଭଲସେ ୱାଶ୍ କରି ଏଇଭଳି ଗୋଲ ଗୋଲ କରି କାଟି ନେଇଛି। ଦହି ନେଇଛି, ଚିନି ନେଇଛି, ସୋରିଷ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ପାଉଡର ନେଇଛି, ରେଡ୍ ଚିଲି ପାଉଡର ନେଇଛି, ଧନିଆ ପାଉଡର ନେଇଛି, ଭୃସଙ୍ଗ ପତ୍ର ନେଇଛି, ଚାରୋଟି ଶୁଖିଲା ଲଙ୍କା ନେଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ବାଇଗଣକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ ପାଇଁ ମୁଁ ଏଥିରେ ହଳଦୀ ପାଉଡର, ଲଙ୍କା ପାଉଡର, ଧନିଆ ପାଉଡର, ସ୍ୱାଦ ଅନୁସାରେ ଲୁଣ ପକେଇ ହାତରେ ଭଲସେ ମିକ୍ସ କରିନେବି। ତା ସହିତ ସୋରିଷ ତେଲ ଆଡ୍ କରି ଭଲସେ ମିକ୍ସ କରିନେବି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇରେ ତେଲ ପକେଇବା। ତେଲ ଗରମ ହେବା ପରେ ଏଥିରେ ବାଇଗଣ ପକାଇବା। ବାଇଗଣ ଭଲସେ ସିଝିବା ପର୍ଯ୍ୟନ୍ତ ଆଉ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଆମେ ଏଥିରେ କିଛି ସମୟ ପାଇଁ କଭର କରିନେବା। ମଝିରେ ମଝିରେ କଡ଼େଇର କଭର ଖୋଲି ବାଇଗଣକୁ ଏଇଭଳି ଓଲଟ ପାଲଟ କରିନେବେ। ଦେଖନ୍ତୁ, ବାଇଗଣ ଆମର ସିଝିକି ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଏବେ ଆମେ ପ୍ଲେଟକୁ କାଢି ନେବା। ବଳକା ବାଇଗଣକୁ ଏହିଭଳି ଗୋଲ୍ଡେନ ବ୍ରାଉନ କଲର କରି ଫ୍ରାଏ କରିନେବା। ଦେଖନ୍ତୁ, ଆମେ ବାଇଗଣକୁ ଏମିତି ଭଲସେ ଫ୍ରାଏ କରିନେବା ଏବଂ ବାଇଗଣ ଥଣ୍ଡା ହେବା ପାଇଁ ପ୍ଲେଟକୁ ଗୋଟେ ସାଇଡ୍ କରିନେବା। ଏବେ ଆମେ ନେକ୍ସଟ ପ୍ରୋସେସ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ପାତ୍ରରେ ଦହି ନେବା। ଦେଖନ୍ତୁ, ଦହି ବହୁତ ମୋଟା ଅଛି। ମୁଁ ଏଥିରେ ଟିକେ ପାଣି ଆଡ୍ କରି ନେଉଛି। ଅଳ୍ପ ପାଣି ଆଡ୍ କରିବେ, ବେଶୀ ପତଳା କରିବେନି। ପାଣି ଆଡ୍ କରି ଏବେ ମୁଁ ମିକ୍ସ କରି ନେଉଛି। ଏଇଭଳି ପତଳା କରିବେ। ଅଧିକ ମୋଟା ଥିଲେ ଦହି ବାଇଗଣ ଟେଷ୍ଟି ଲାଗିନଥାଏ। ଏବେ ଆମେ ଦହିରେ ଲୁଣ, ଚିନିକୁ ଆଡ୍ କରିବା ଏବଂ ଭଲସେ ମିକ୍ସ କରିନେବା। ଚିନି ଏବଂ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଆମେ ଦହିରେ ଫ୍ରାଏ କରିଥିବା ବାଇଗଣକୁ ଆଡ୍ କରିନେବା। ଏବଂ ଭଲସେ ଟିକେ ବୁଡ଼େଇ ଦେବା। ଏବେ ଆମେ ଦହି ବାଇଗଣରେ ତଡ଼କା ଦେବା। ତଡ଼କା ଦେବା ପାଇଁ କଡ଼େଇରେ ତେଲ ପକେଇବା। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ ସୋରିଷ ପକେଇବା। ସୋରିଷ ଫୁଟି ଆସିଲେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରି ହାଲକା ଫ୍ରାଏ କରିନେବା। ଏହିଭଳି ଫ୍ରାଏ କରିନେବେ। ଏହିଭଳି ଭଲସେ ଫ୍ରାଏ ହୋଇସାରିବା ପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ତଡ଼କାକୁ ଦହି ବାଇଗଣରେ ଆଡ଼୍ କରିନେବା। ଆଡ଼୍ କରି ଏଇଭଳି ଭଲସେ ମିକ୍ସ କରିନେବା। ଏବେ ଆମର ଦହି ବାଇଗଣ ରେଡି ହୋଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏହିଭଳି ପ୍ରୋସେସରେ ଦହି ବାଇଗଣ କଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କୁ ଏହି ଦହି ବାଇଗଣ ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବାରୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ। ଏହାଦ୍ୱାରା ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ତ ଏବେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.